କ୍ରମାଗତ ଭାବେ ବଢ଼ି ଚାଲିଛି ତୈଳ ଦର। କରୋନା କାଳରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପ୍ରାୟ 2 ବର୍ଷ ଭିତରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଆଉ ଡିଜେଲର ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 84 ଟଙ୍କା ଟପିଥିବା ବେଳେ ଡିଜେଲ 80 ଟଙ୍କା ଟପି ସାରିଛି। ତୈଳ ଦର ବୃଦ୍ଧିର କାରଣ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେରିକାରେ ନିକଟରେ ଶେଷ ହୋଇଥିବା ରାଷ୍ଟ୍ରପତି ନିର୍ବାଚନ ଆଉ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ କାରଣରୁ ତୈଳ ଦର ବୃଦ୍ଧି ଘଟିଥିବା ସେ କହିଛନ୍ତି। ତେବେ ଖୁବ୍ ଶୀଘ୍ର ସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
चुनाव और कुछ देशों की अंदरूनी समस्या के कारण ये प्राइस अभी बढ़ी थी। अभी अभी ओपेक की निर्णय 2 दिन पहले आई है, 5 लाख बैरल पर डे फिर ओपेक प्रोडक्शन बढ़ाने के लिए निर्णय किया है। इसके भी फायदा मिलेगा। अंतर्राष्ट्रीय बाजार में जैसे थोड़ा बढ़ जाती है तेल, कच्चे तेल के दाम, यहाँ भी थोड़ा बढ़ते हैं। थोड़ा हमारे अनुमान है थोड़ा ये स्टेबलाइज करेगा।